ନମସ୍କାର, ଜୟ ଜଗନ୍ନାଥ। ସେ ତ ଭକତ ଭାବରେ ବନ୍ଧା ଭକତ ଜୀବନ ଧନ। ଭକ୍ତ ପାଇଁ ସେ କେତେବେଳେ ପାଲି ରଥରେ ବସିଛି ତ କେତେବେଳେ ସେ ମା ଶବରୀର ଅଇଁଠା ଖାଇଛି। ସେ ମାମୁଁ ରୂପରେ ଭଣଜା ଅଭିମନ୍ୟୁକୁ ମାରିଛି, ପୁଣି ଭଣଜା ରୂପରେ ମାମୁଁ କଂସକୁ ମାରିଛି। ଶଙ୍ଖାସୁରକୁ ମାରି ବେଦର ଉଦ୍ଧାର କରିଛି, କୁମ୍ଭୀରକୁ ମାରି ଗଜକୁ ଉଦ୍ଧାର କରିଛି। ସେହିଭଳି ଆଜି ମୁଁ ଏକ କାହାଣୀ କହିବାକୁ ଯାଉଛି, ଯାହା ବଳରାମ ଦାସଙ୍କ ମୂଳ ଲେଖା ମୃଗୁଣି ସ୍ତୁତିରୁ ଆସିଅଛି। ଚାଲନ୍ତୁ ଶୁଣିବା। ଶୁକମୁନି ପରୀକ୍ଷିତ ମହାରାଜଙ୍କୁ ଏହି କଥା କହିଥିଲେ। ସୁବାହୁ ବୋଲି ଏକ ଘୋର ବନସ୍ତରେ ତାରାବତୀ ନାମକ ଏକ ହରିଣୀ ସବୁଦିନ ଚରିବାକୁ ଯାଉଥିଲା। ଯେହେତୁ ସେହି ବଣଟି ହରପାର୍ବତୀଙ୍କ କ୍ରୀଡ଼ାସ୍ଥାନ ଥିଲା, ତେଣୁ ମୃଗୁଣୀର କୌଣସି ଭୟ ନଥିଲା। ଯିଏ ସର୍ବସଂହାରର ଆଦିସ୍ଥାନ, ତାଙ୍କର ଛାୟା ତଳେ ଭୟର ପ୍ରଶ୍ନ କେଉଁଠି? ଗର୍ଭବାସ ହେତୁ ହରିଣୀଟି ଅଳସ ଗମନ କରୁଥିଲା। ଦିନେ ଏମିତି ଚରୁଥିବା ବେଳେ ବିରୂପାକ୍ଷ ନାମକ ଏକ ଶବରର କବ୍ଜାରେ ତାରାବତୀ ପଡ଼ିଗଲା। ସାଙ୍ଗରେ ତାର ଦୁଇଟି ସନ୍ତାନ। ବିରୂପାକ୍ଷ ଶବରର ମନ ଆନନ୍ଦିତ। ତିନି ତିନିଟା ଶିକାର ଏକାଥରକେ। 3 ଦିନ ହେଲା ସେ କୌଣସି ଶିକାର କରିନଥିଲା। ଆଜି ଏହି ମୃଗୁଣୀର ଶିକାର କରି ନିଜେ ମନ ଭରି ଖାଇବା ସହିତ ବନ୍ଧୁ ପରିଜନମାନଙ୍କୁ ଖୁଆଇବ। କାଳ ବିଳମ୍ବ ନକରି ସେ ପ୍ରଥମେ ଚାରି ପାଖରୁ ଜଗିଦେଲା, ଚାରିଆଡ଼େ ବାଡ଼ ଦେଲା, ଗୋଟିଏ ପଟେ ଅଗ୍ନି ସଂଯୋଗ କଲା, ଗୋଟିଏ ଦ୍ୱାରରେ ନିଜେ ଧନୁଶର ଧରି ବସିଲା। କୁକୁରକୁ ପଠାଇଲା ହରିଣୀକୁ ମାରିବା ପାଇଁ। ଏ ପର୍ଯ୍ୟନ୍ତ ହରିଣୀ ନିଶ୍ଚିନ୍ତରେ ଚରୁଥିଲା। ମନୁଷ୍ୟର ଶବ୍ଦ ଶୁଣି ବିଚଳିତ ହୋଇଗଲା। ମୁଣ୍ଡ ଟେକି ଦେଖିଲା ବେଳକୁ ଆଗରେ ବ୍ୟାଧ, ଦୁଇ ପାର୍ଶ୍ୱରେ ଜାଲ, ପଛରେ ଅଗ୍ନିସଂଯୋଗ। ଏପଟେ ଲହ ଲହ ଜିହ୍ୱା କାଢ଼ି ମୃତ୍ୟୁରୂପୀ ଶ୍ୱାନ ଶିକାର କରିବାକୁ ଆସୁଛି। ଏ ସମସ୍ତ ଦେଖି ମୂର୍ଚ୍ଛା ହେଇଗଲା ହରିଣୀ। ଚେତା ଆସିଲାରୁ ଭାବିଲା, କେମିତି ଏଠାରୁ ଯିବି? ଆଗକୁ ଗଲେ ଶବର ବିନ୍ଧିଦେବ, ପଛକୁ ଗଲେ ନିଆଁରେ ପୋଡ଼ି ମରିଯିବି, ଅନ୍ୟ ଦିଗକୁ ଗଲେ ଜାଲରେ ବାନ୍ଧି ହୋଇଯିବି, ଆଉ ଏଠାରେ ରହିଲେ ଶ୍ୱାନ ମୋର ଶରୀରକୁ ଝୁଣି ଝୁଣି ଖାଇଦେବ। ମୁଁ ତ ମରିବି, ମୋ ସହିତ ମୋ ପିଲା ଦୁଇଟା, ଯେଉଁମାନେ ଏ ପୃଥିବୀକୁ ଭଲ ଭାବରେ ଦେଖିନାହାନ୍ତି, ସେମାନେ ମଧ୍ୟ ମରିଯିବେ। ଆଉ ସବୁଠାରୁ ବଡ଼ ଦୁଃଖର କଥା ହେବ, ଆଜି ଯାଏ ଯେ ପୃଥିବୀକୁ ଆସିନାହିଁ, ଆଖି ଫିଟାଇ ଦେଖିନାହିଁ ଏ ସଂସାର କ'ଣ, ମୋ ଗର୍ଭସ୍ଥ ଶିଶୁ ମଧ୍ୟ ବିପଦରେ। ହେ ଜଗନ୍ନାଥ, ମଧୁଦୈତ୍ୟ ନାଶିନୀ ଶ୍ରୀ ମଧୁସୂଦନ, ଦୁଃଖୀ ଜନ ବାନ୍ଧବ, ଦୁଃଖୀର ସଙ୍ଗାତ କୃପାନିଧି, ହେ ଦାଶରଥି ବିପଦ ଭଞ୍ଜନ, ତୁମେ ତ କଂସ ରାଜାକୁ ମାରି ମାତା ପିତାକୁ ରକ୍ଷା କଲ, ରାବଣକୁ ମାରି ବିଭୀଷଣକୁ ରାଜ୍ୟ ଦେଲ, ସତ୍ୟ ନ୍ୟାୟର ପ୍ରତିଷ୍ଠା କଲ, ଶଙ୍ଖାସୁରକୁ ମାରି ବେଦ ଉଦ୍ଧାର କଲ, ମନ୍ଦୋଦରୀକୁ ମହାସତୀ କଲ, ଗିରି ଧାରଣ କରି ଗୋପୀ ଗୋପାଳଙ୍କୁ ଉଦ୍ଧାର କଲ, ଅଜାମିଳ ଭଳି ପାପୀକୁ ବୈକୁଣ୍ଠରେ ସ୍ଥାନ ଦେଲ, ବାଳିକୁ ପାଦରେ ଚାପି ପାତାଳପୁରର ରାଜା କଲ, ପାଷାଣୀ ଅହଲ୍ୟାକୁ ଉଦ୍ଧାର କଲ। ହେ ପ୍ରଭୁ ନାରାୟଣ, ତୁମ ଚରଣରେ ଏ ମୃଗୁଣୀର ଲୟ ପ୍ରଭୁ, ରକ୍ଷା କର, ରକ୍ଷା କର ନାରାୟଣ। ମୁଁ ଗର୍ଭିଣୀ ମୃଗୁଣୀ। ମୃଗୁଣୀର ଡାକ ଅନନ୍ତ ଶ୍ରୀ ନାରାୟଣଙ୍କର କର୍ଣ୍ଣଗତ ହେଲା। ସହସ୍ର ସହସ୍ର ଯୋଜନରେ ଥିଲେ ମଧ୍ୟ ପ୍ରଭୁଙ୍କ ପାଖରେ ତା ଡାକ ପହଞ୍ଚିଗଲା। ଏହି ଡାକର ଶକ୍ତି ଏତେ ପରିମାଣରେ ଥିଲା ଯେ ବୈକୁଣ୍ଠକୁ ଥରହର କରିଦେଲା। ଯୋଗେଶ୍ୱର ନାରାୟଣ ଜାଣିଲେ ମୃଗୁଣୀ ବିପଦରେ। ବିପଦ ଭଞ୍ଜନ ହରି ବିଳମ୍ବ କରନ୍ତେ କିପରି? ଯେମିତି ହରିଣୀକୁ ମାରିବା ପାଇଁ ବ୍ୟାଧ ବନ୍ଧନ ରଚନା କରିଥିଲା, ତାର ମୁକ୍ତିବାଟ ପ୍ରଭୁ ସେହିପରି ରଚନା କଲେ। ସଙ୍ଗେ ସଙ୍ଗେ ପାଶବ, ଇନ୍ଦ୍ରଦେବ ଓ ପବନଦେବକୁ ଆଜ୍ଞା ଦେଲେ, ତୁମେ ଏମନ୍ତ କରିବ, 49 ପବନ ସହ ପ୍ରବଳ ବୃଷ୍ଟି କରିବ, ଯେମିତି ଜାଲ ଛିଣ୍ଡିଯିବ, ନିଆଁ ଲିଭିଯିବ, ଏମନ୍ତ ବଜ୍ର ମାରିବ, ଶ୍ୱାନ ମରିବ ଓ ବାସବ ତୁମ ଆଘାତରେ ଶବର ମରିବ। ଏମିତି ହିଁ ଘଟିଲା। ପବନ ଏତେ ମାତ୍ରାରେ ବହିଲା, ମେଘ ତାର ବର୍ଷା କଲା, ସେଇ 49 ପବନରେ ଜାଲ ଛିଣ୍ଡିଗଲା, ବଜ୍ରାଘାତରେ ଶ୍ୱାନ ମରିଗଲା, ଶବରକୁ ସାପ ଗିଳିଦେଲା, ପ୍ରବଳ ବୃଷ୍ଟିପାତ ଯୋଗୁଁ ନିଆଁ ଲିଭିଗଲା। ଏମିତି ହିଁ ହରିଣର କଷ୍ଟ ଦୂର ହେଲା। ଯୁଗ ଯୁଗକୁ ଗର୍ଭିଣୀ ମୃଗୁଣୀ ଭକ୍ତିର ପରାକାଷ୍ଠା ଦେଖାଇ ମୁକ୍ତି ଲଭିଗଲା। ସାଙ୍ଗମାନେ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ, ଯାହାଫଳରେ କି ମୋର ସମସ୍ତ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।